ଆଜି ଦ୍ୱିତୀୟ ଦିନରେ ଚାଲିଛି ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ହୋଇଥିବା ବେଳେ 295ଟି ଜୋନ୍ର ଫଳାଫଳ ପ୍ରକାଶ ପାଇଛି। 295ଟି ଜୋନ୍ରୁ 263ଟି ଜୋନ୍ରେ ବିଜେଡିର ବାଜିମାତ, 14ଟିରେ କଂଗ୍ରେସ ଓ 14ଟିରେ ବିଜେପିର ବିଜୟ। ସେହିପରି ଚାରିଟି ଆସନରେ ଅନ୍ୟାନ୍ୟ ପ୍ରାର୍ଥୀଙ୍କ ବିଜୟ। ରାଜ୍ୟରେ କମିବାରେ ଲାଗିଛି କରୋନାର ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 251 ନୂଆ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 146 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 105। ସେହିପରି 18 ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହୋଇଛନ୍ତି 83 ଜଣ ସଂକ୍ରମିତ। ଚତୁର୍ଥ ଦିନରେ ଜାରି ରହିଛି ରୁଷ ୟୁକ୍ରେନ୍ ମହାସଂଘର୍ଷ। ରୁଷ ୟୁକ୍ରେନ୍ରେ ରକେଟ୍ ମାଡ଼ କରିବା ସହ ମିସାଇଲ୍ ବର୍ଷା କରୁଥିବା ବେଳେ ରୁଷକୁ ବି କଡ଼ା ଟକ୍କର ଦେଉଛି ୟୁକ୍ରେନ୍। ଚତୁର୍ଥ ଦିନରେ ବି କିଭ୍ ଅଧିକାର କରିବାରେ ରୁଷ ବିଫଳ। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଭିଡ଼ିଓ ବାର୍ତ୍ତା ଭାଇରାଲ। ଅସ୍ତ୍ର ତ୍ୟାଗ କରିବୁ ନାହିଁ, ଆମ ଦେଶକୁ ଆମେ ସୁରକ୍ଷା ଦେବୁ ବୋଲି କହିଛନ୍ତି ଜେଲେନ୍ସ୍କି। ଭାରତ ଫେରୁଛନ୍ତି ୟୁକ୍ରେନ୍ରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ। ଆଜି ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱଦେଶ ଫେରିଛି ଏୟାର ଇଣ୍ଡିଆର ଆଉ ଏକ ବିମାନ। ଏହି ବିମାନରେ ଭାରତ ଫେରିଛନ୍ତି 250 ଜଣ ଛାତ୍ରଛାତ୍ରୀ। ଗତକାଲି ମଧ୍ୟ 219 ଛାତ୍ରଛାତ୍ରୀଙ୍କୁ ନେଇ ଫେରିଥିଲା ଏକ ବିମାନ। ଆଜି ଆଉ ଏକ ବିମାନ ମଧ୍ୟ ଦିଲ୍ଲୀ ଫେରିବାର ସୂଚନା ରହିଛି। ଶ୍ରୀଲଙ୍କା ବିପକ୍ଷ ଟି-20 ଦ୍ୱିତୀୟ ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ। ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇବା ସହିତ ସିରିଜ୍ କବ୍ଜା କଲା ଭାରତ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 184 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ ମାତ୍ର 3 ୱିକେଟ୍ ହରାଇ ସହଜ ବିଜୟ ହାସଲ କରିଥିଲା ରୋହିତ ବାହିନୀ।